ରାହୁଲ ଗାନ୍ଧୀ ସଂସଦର ବିରୋଧୀ ଦଳ ନେତା ହେବା ପରେ ବିଜେପିର ବଢ଼ିଛି ଟେନସନ୍। ଗତକାଲି ସଂସଦରେ ତାଙ୍କର ହିନ୍ଦୁ ସମ୍ବନ୍ଧିତ ବୟାନକୁ ବିଜେପି ପ୍ରସଙ୍ଗ କରି ଦେଶରେ ହାଲ୍ଲାବୋଲ କରୁଛି, ଯାହାର ପ୍ରଭାବ ଓଡ଼ିଶା ବିଜେପି ଉପରେ ମଧ୍ୟ ପଡ଼ିଛି। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଲୋକସଭାରେ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ, ତାହା ଦେଶର ଜନସାଧାରଣଙ୍କୁ ଆଘାତ କରିଛି। ଦାୟିତ୍ୱବାନ ରାଜନୀତି ଦଳ ଭାବେ ଏହି ପ୍ରସଙ୍ଗକୁ ସର୍ବସମ୍ମୁଖରେ ପ୍ରକାଶ ନ କଲେ ଅଖଣ୍ଡ ଭାରତର ଅସ୍ମିତା ରହିବ ନାହିଁ। କଂଗ୍ରେସ 56 ବର୍ଷ ସରକାରରେ ରହିଛି, ତେଣୁ ବିରୋଧୀରେ ବସିବାର ଅଭ୍ୟାସ ନାହିଁ। ସେଥିପାଇଁ ନିଜ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କ'ଣ କୁହନ୍ତି ଜାଣିପାରନ୍ତି ନାହିଁ। ଶେଷରେ ହିନ୍ଦୁଙ୍କୁ ହିଂସକ କହିବାକୁ ଆମେ ତାହାର ନିନ୍ଦା କରୁଛୁ।
ଯୁଗ ଯୁଗରୁ ଯେଉଁମାନେ ଆମ ପାଇଁ ଲଢ଼ିଛନ୍ତି, ଯେଉଁମାନେ ସେ ରାଷ୍ଟ୍ରୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ, ସମସ୍ତେ ଇଏ ହିନ୍ଦୁସ୍ତାନ ପାଇଁ ଲଢ଼ୁଥିଲେ, ହିନ୍ଦୁଙ୍କ ପାଇଁ ଲଢ଼ୁଥିଲେ, ହିନ୍ଦୁର ବିଚାରଧାରା ପାଇଁ ଲଢ଼ୁଥିଲେ, ହିନ୍ଦୁର ଜୀବନଧାରା ପାଇଁ ଲଢ଼ୁଥିଲେ। ହିନ୍ଦୁମାନେ ଯଦି ହିଂସ୍ର, ରାହୁଲ ଗାନ୍ଧୀ ତା ଦେହରୁ ବଞ୍ଚିବେ କେମିତି? ସେ ବି ଜଣେ ହିଂସ୍ର, ମିଥ୍ୟାବାଦୀ, ଆତଙ୍କବାଦୀ ସେ ଜଣେ। ଏଭଳି ବ୍ୟବହାର କଥାବାର୍ତ୍ତା କରିବା ପାର୍ଲାମେଣ୍ଟର ସଦସ୍ୟ ଭାବରେ ନୁହେଁ, କେବଳ ବିରୋଧୀ ଦଳ ନେତା ଭାବରେ କହିବା, ଏବଂ ଯେଭଳି ଭାବରେ କାଲି ପ୍ରଦର୍ଶନ ହେଲା, 140 କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି।
ମନମୋହନ ସାମଲ ଆହୁରି କହିଛନ୍ତି, କଂଗ୍ରେସ ନିଜ ସ୍ୱାର୍ଥ ପାଇଁ ଦଳକୁ ତୁଚ୍ଛ କରିଦେଇପାରେ। ଆମ ଦଳ ପାଇଁ ଦେଶ ପ୍ରଥମେ, ସ୍ୱାର୍ଥ ପଛରେ। ସେଥିପାଇଁ ଓଡ଼ିଶାରେ କଂଗ୍ରେସ ଅସ୍ତିତ୍ୱ ହରାଇଛି। କଂଗ୍ରେସ ଆତ୍ମସମୀକ୍ଷା କରିବା ଆବଶ୍ୟକ। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।